ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏବେ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 22 ତାରିଖ ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଅପଡେଟ୍ ହେଉଛି, ଆସନ୍ତାକାଲିଠୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ସରିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି ସର୍ବଦଳୀୟ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଆଜି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ତେବେ ନବୀନ ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲେ। ସେହିଭଳି ଆଜିର ସର୍ବଦଳୀୟ ବୈଠକରେ କଂଗ୍ରେସ ଦଳରୁ କେହି ଯୋଗ ଦେଇନଥିଲେ। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିଥିଲା ବୈଠକ। ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତ ବିଧାୟକ, ମନ୍ତ୍ରୀ ସାମିଲ ହୋଇଥିଲେ। ଅପଡେଟ୍ ରହିଛି, ସୋମବାର ଆରମ୍ଭର ହେଇଥିବା ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ଗୃହରେ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ଯୁବବର୍ଗଙ୍କୁ ନିଯୁକ୍ତି ସହିତ କୃଷି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେବା ନେଇ ବିଶେଷ ଘୋଷଣା କରିଛନ୍ତି। ଆସନ୍ତା 2019 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ସପ୍ତଦଶ ବିଧାନସଭା ଅଧିବେଶନ ଆରମ୍ଭ। ରାଜ୍ୟରେ ନୂଆ ସରକାର ଗଠନ ପରେ ଏହା ପ୍ରଥମ ଅଧିବେଶନ। 27 ଦିନିଆ କାର୍ଯ୍ୟକ୍ରମ ଦିବସ ଅଧିବେଶନରେ ଆଜି ପ୍ରଥମ ଦିନ ଗୃହ ଆରମ୍ଭରୁ ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣ ଦେଇଛନ୍ତି। ଜୟ ଜଗନ୍ନାଥ କହି ଅଭିଭାଷଣରେ ଆରମ୍ଭ କରିଛନ୍ତି ରାଜ୍ୟପାଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ସରକାର ନିରପେକ୍ଷତା ସହ କାମ କରୁଛି ଆଉ ଆଗକୁ ମଧ୍ୟ କରି ଚାଲିବ। ରାଜ୍ୟରେ ଓଡ଼ିଆ ଅସ୍ମିତା ଆଧାର କରି ସରକାର ସମସ୍ତ କାମ କରିବେ। ଓଡ଼ିଶାର ଗୌରବ ମୋ ସରକାର କେନ୍ଦ୍ରରେ ରହିବ ଆଉ ଯୁବକମାନଙ୍କୁ ରୋଜଗାର ଦେବା ମୋ ସରକାର ପ୍ରଥମ ଲକ୍ଷ୍ୟ। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବିକାଶ ପାଇଁ 500 କୋଟିର ରଖାଯାଇଛି, ଯେଉଁଥିରେ ମନ୍ଦିର ବିକାଶ କାମ କରାଯିବ। ମୋ ସରକାରରେ ଶହୀଦଙ୍କ ତ୍ୟାଗ ଓ ବଳିଦାନ ସାଜିଛି ପ୍ରେରଣା। ଓଡ଼ିଶାରେ ପ୍ରଚୁର ପରିମାଣର ପ୍ରାକୃତିକ ସମ୍ପଦ ରହିଛି। ତେଣୁ ଆଗାମୀ ଦିନରେ ସେହି ସବୁ ପ୍ରାକୃତିକ ସମ୍ପଦର ବ୍ୟବହାର କରାଯାଇ ବିକାଶ କରାଯିବ। ଯେଉଁ ପାଇଁ ପ୍ରତିଶ୍ରୁତି ଦିଆଯାଇଛି, ତାହାକୁ ଆଗାମୀ ଦିନରେ ପୂରଣ କରାଯିବ। ଅପଡେଟ୍ ରହିଛି, କାଲିମେଳା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଗତ 4 ଦିନ ହେଲା ବର୍ଷା ଲାଗି ରହିଥିବା ଫଳରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପାହାଡ଼ ଧସିବାରୁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍। ସୂଚନା ଅନୁଯାୟୀ, ଗତ 4 ଦିନ ହେଲା କାଲିମେଳା ବ୍ଲକରେ ଲାଗି ରହିଛି ବର୍ଷା। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷାରେ ଗତ ରାତିରେ ସାନଟେକାଗୁଡ଼ା ନିକଟରେ ଏକ ପାହାଡ଼ ଧସି ଯାଇଥିଲା। ଏହି କାରଣରୁ 3 ଦିନ ହେଲା ଜାତୀୟ ରାଜପଥ ବନ୍ଦ ରହିଛି। ଯାନବାହନ ଚଳାଚଳ ବନ୍ଦ ହେତୁ କାଲିମେଳା ବ୍ଲକରେ ବେଟିଗୁଡ଼ା ଗ୍ରାମ ପଞ୍ଚାୟତ ସହିତ ବେଜେଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଗାଁମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଇତ୍ୟାଦି ବେଟିଗୁଡ଼ା ଗ୍ରାମ ପଞ୍ଚାୟତ ଗାଁମାନଙ୍କ ସହିତ ବଡିଲି, କୁରୁଗୁଣ୍ଡି, ବେଜେଡ଼ିୱାଡ଼ା ପଞ୍ଚାୟତ ସହିତ ଯୋଗାଯୋଗ ମଧ୍ୟ ବନ୍ଦ ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାତି ହେଲେ ଗାଁରେ ବୁଲୁଛି ବାଘ ଆଉ ଯାହାକୁ ପାଉଛି ଝାମ୍ପି ନେଉଛି, ଯେଉଁଥିପାଇଁ ଘରୁ ବାହାରିବାକୁ ସାହସ କରିପାରୁନାହାନ୍ତି ଲୋକେ। ନୂଆପଡ଼ା ଜିଲ୍ଲାରୁ ଆସିଛି ଏପରି ଚିତ୍ର। ବନ କର୍ମଚାରୀଙ୍କ ପେଟ୍ରୋଲିଂ ସତ୍ତ୍ୱେ କଲରାପତରିଆ ବାଘଟି ଜଙ୍ଗଲରୁ ଗାଁକୁ ପଳେଇ ଆସୁଥିବା ଜଣାପଡ଼ିଛି। ଖଡ଼ିଆଳ ରେଞ୍ଜର ବଡେନ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ବାଘଟି ସୁନାବେଡ଼ା ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ଗତ 4 ତାରିଖରେ ବାଘଟି ଚିଲୁକୁଚିଆ ଗାଁକୁ ଆସିଥିଲା ଆଉ ମନସାଇ ମାଝୀଙ୍କ ବାଛୁରୀକୁ ଶିକାର କରିଥିଲା। ସେହିପରି ଗତକାଲି କୁସୁମକଣ୍ଟା ଗାଁରେ ଅବିଲ ବଛା ଜଣଙ୍କ ଚାଷୀଙ୍କ ବାଛୁରୀକୁ ବାଘ ମାରି ଖାଇ ଦେଇଥିଲା। ପୁଣି ବଡେନ ଦମକଳ କେନ୍ଦ୍ରରେ ଥିବା ଗୋଟିଏ ପୋଷା କୁକୁରକୁ ମଧ୍ୟ ବାଘ ଆକ୍ରମଣ କରି ଗୁରୁତର କରିଦେଇଥିଲା।
ପରବର୍ତ୍ତୀ ଅପଡେଟ୍ ରହିଛି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ହେବନି। ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ବାବୁଙ୍କ ନାଁରେ ଦୀର୍ଘ ବର୍ଷରୁ କ୍ରୀଡ଼ା ପୁରସ୍କାର ଦିଆଯାଇ ଆସୁଅଛି। ଏହାର ନାମ ପରିବର୍ତ୍ତନ କଥା ମୁଁ ଆଜି ଗଣମାଧ୍ୟମରୁ ଜାଣିବାକୁ ପାଇଲି। କିନ୍ତୁ ଏନେଇ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନି ଏବଂ ମୋ ପାଖରେ ବି ସେ ପ୍ରକାର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି। ବିଜୁବାବୁ ନିଜ ଦୀର୍ଘ ଦଶନ୍ଧିର ରାଜନୈତିକ, ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତ ବର୍ଷ ପାଇଁ ସ୍ମରଣୀୟ ହୋଇ ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବ ପରି ଚାଲୁ ରହିବ। ସେଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା, ସେମିତି ଚାଲିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହିଛି, ଏକ ସାଇଜ୍ କାଠ ବୋଝେଇ ପିକଅପ୍ ଭ୍ୟାନରେ ଜବତ କଲା ବନ ବିଭାଗ। କାଠ ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାରିଭଡ଼ା ନିକଟରେ ଗତକାଲି ରାତିରେ ଟିକିରି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ପାଟ୍ରୋଲିଂ ଜାରି ରହିଥିଲା। ଏହି ସମୟରେ ଏକ ସାଇଜ୍ କାଠ ବୋଝେଇ ଭ୍ୟାନ୍ ପିକଅପ୍ ନମ୍ବର OD 04K 2026 Leliguma ସଂରକ୍ଷିତ ଜଙ୍ଗଲ ଅଞ୍ଚଳ ମଧ୍ୟରେ କିଚିଖାଲୋ ଗ୍ରାମରୁ ମାରିଭଟା ଗ୍ରାମକୁ ଯିବା ରାସ୍ତାରେ ଟିକିରି ଫରେଷ୍ଟ ରେଞ୍ଜ ହାତରେ ଧରାପଡ଼ିଥିଲା। ବନ ବିଭାଗ କାଠ ସହ ପିକଅପ୍ ଭ୍ୟାନ୍ ଜବତ କରି ଚାଲାଣରେ ସମ୍ପୃକ୍ତ ମାରିଥିବା ଗାଁର ଗୋପାଳ ଚନ୍ଦ୍ର ନାୟକ ଏବଂ ପାଞ୍ଜଳି ଗ୍ରାମର ସୁଶାନ୍ତ ଟାଙ୍ଗିରିଙ୍କୁ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅପଡେଟ୍ ରହିଛି, ସାଙ୍ଗ ହେଇ ମାଛ ଧରୁଥିବା ବେଳେ ମନ୍ଦିରା ଡ୍ୟାମରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣଙ୍କୁ ସ୍ଥାନୀୟ ଲୋକ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ମୃତକମାନେ ହେଲେ ରାୟବଗା ଝାରବେଡ଼ାର ପୀୟୁଷ ବକାଲ ଓ ବୀରମିତ୍ରପୁର ଦେଓକରଣ ଦପେଇର ସୁମନ ଡାଙ୍ଗ। ରାୟଗଙ୍ଗା ପୁଲିସ ଦୁଇ ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାୟବଙ୍ଗା ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି। ସେମାନେ ଝାରବେଡ଼ା ଗ୍ରାମ ନିକଟସ୍ଥ ମନ୍ଦିର ଡ୍ୟାମରେ ପହଞ୍ଚିଥିଲେ। ସମସ୍ତେ ଏକାଠି ହେଇ ଜାଲ ବିଛାଇବାକୁ ଡ୍ୟାମ ଭିତରକୁ ପଶିଥିଲେ। ଡ୍ୟାମ ଭିତରେ ପାଣି ବୁଡ଼ି ଜାଲ ବିଛାଉଥିବା ବେଳେ ସୁମନ ଓ ପୀୟୁଷଙ୍କ ଗୋଡ଼ କାଦୁଅ ଭିତରେ ପଶି ଯାଇଥିଲା। ସେମାନେ କୌଣସି ମଧ୍ୟ ବାଟ ପାଇନଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଅପଡେଟ୍ ରହିଛି, ଲଗାତାର ଦୁଇଟି ଲଘୁଚାପ ସୃଷ୍ଟି ହେବା ଦ୍ୱାରା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ବାୟୁ ପୁଣି ଥରେ ସକ୍ରିୟ ହେଇଛି। ପ୍ରଭାବରେ ଅନୁଗୁଳ, ନୂଆପଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରଭାବରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ବରଗଡ଼, ରାୟଗଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗତକାଲି ସକାଳଠାରୁ ଆଜି ପୂର୍ବାହ୍ନ ମଧ୍ୟରେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ସର୍ବାଧିକ 154 ମିଲି ବର୍ଷା ହେଇଛି। ନୂଆପଡ଼ା ଜିଲ୍ଲାରେ 142, ବରଗଡ଼ ଜିଲ୍ଲାର ପଦ୍ମପୁରରେ 113, ରାୟଗଡ଼ା ଜିଲ୍ଲାର ପଦ୍ମପୁରରେ 113, ନୂଆପଡ଼ା ଜିଲ୍ଲାର ସନପାଲିରେ 112, ସୁବର୍ଣ୍ଣପୁର ଜିଲ୍ଲାରେ ଡଙ୍ଗୁରୀପାଲିରେ 110, ନୂଆପଡ଼ାରେ 102, ବଲାଙ୍ଗୀରରେ 100 ମିଲି ବର୍ଷା ରେକର୍ଡ କରାଯାଇଛି। ଆଜି ଦିନ ସମୟରେ ମାଲକାନଗିରିରେ 82 ମିଲି ବର୍ଷା ହେଇଛି। ଅପଡେଟ୍ ରହିଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ରାଜ୍ୟପାଳଙ୍କ ପୁଅ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆମେ କକ୍ଷ ତ୍ୟାଗ କଲୁ। ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଲେ ବିରୋଧୀ ଦଳ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ମୋତେ ଆଘାତ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଏହି ଘଟଣା ପାଇଁ ମୁଁ ମୋ ଦଳ ଅତି ଦୁଃଖିତ। ପୂର୍ବ ସରକାରରେ ଆଇନ ସମସ୍ତଙ୍କ ପାଇଁ ସମାନ ଥିଲା। ସେ ମନ୍ତ୍ରୀ ହୁଅନ୍ତୁ କି ସରକାରୀ ଅଧିକାରୀ, ଦୋଷୀଙ୍କ ବିରୋଧରେ ନିଆଯାଉଥିଲା କାର୍ଯ୍ୟାନୁଷ୍ଠାନ। ତେବେ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର ବୋଲି ସେ କହିଛନ୍ତି। ଆଜିର ଶେଷ ଅପଡେଟ୍ ରହିଛି, ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା କଡ଼ାକଡ଼ି, ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ସୁରକ୍ଷା ବ୍ୟବସ୍ଥାରେ ଅନୁଧ୍ୟାନ କରିଛି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶିନୀ, ପୋଲିସ କମିଶନର ସଞ୍ଜୟ ପଣ୍ଡା, ଡିସିପି ପ୍ରତୀକ ସିଂ ମଧ୍ୟ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ପୁରା ଅଞ୍ଚଳ ସିସିଟିଭି ନଜର ରହିବ। ପ୍ରବେଶ ଓ ପ୍ରସ୍ଥାନ ପଥରେ ଜଗିବେ ସଶସ୍ତ୍ର ବାହିନୀ, ଡଗ୍ ସ୍କ୍ୱାଡ୍ ଓ bomb squad, strike force, SOG ଯବାନଙ୍କୁ ନିୟୋଜିତ କରାଯିବ।